Welcome to Odia Digital Learning. ପିଲାମାନେ, ଏବେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ସମୟର ମାପକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ ଦେଖ, ତଳେ ଦିଆଯାଇଥିବା 24 ଘଣ୍ଟିଆ ଦିନର ବିଭିନ୍ନ ସମୟକୁ ଆମେ ଘଣ୍ଟାର ସମୟରେ ଲେଖିବା। ଏହି ସାରଣୀରେ ଦେଖ, 24 ଘଣ୍ଟିଆ ଦିନର ସମୟ ଦିଆଯାଇଛି। ଏହାକୁ ଆମେ 12 ଘଣ୍ଟିଆ ଦିନର ସମୟରେ ଲେଖିବା ଓ AM O PM ବ୍ୟବହାର କରିବା। ଏଇଟା ଦେଖ, 10 ଘଣ୍ଟା 10 ମିନିଟ, ତାହେଲେ ଏଇଟା ହେବ 10 ବାଜି 10 ମିନିଟ ହେଇଛି AM, ସକାଳ ହେଲା। ଏଇଟା ହେଲା ସକାଳ। ତାହେଲେ 20 ବାଜି 15 ମିନିଟ ହେଇଛି, କେତେ ହେବ ପିଲାଏ? 12ଟା ପରେ ଆମେ ମଧ୍ୟାହ୍ନ 12ଟା ପରେ 13, 14, 15 ଏମିତି 20 ପର୍ଯ୍ୟନ୍ତ ଯିବ। ବୁଝିହେଲା? ତାହେଲେ 12 8 20, 8ଟା 15 PM ହେବ। ବୁଝିହେଲା? 8ଟା 15 PM ହେବ, ସନ୍ଧ୍ୟା 8ଟା ହେବ। ହେଲା? 19ଟା ବାଜି 17 ଘଣ୍ଟା, ତାହେଲେ 12 7 19, 7ଟା 17 PM ହେବ। 7ଟା 17 PM ହେବ। ବୁଝିହେଲା? ଏଇଟା ଦେଖ, 3ଟା ବାଜି 45 ମିନିଟ, ଏଇଟା ପାହାନ୍ତିଆର 3ଟା ବାଜି 45 ମିନିଟ, ତାହେଲେ ଏଇଟା କେତେ ହେବ? 3ଟା 45 AM ହେବ। 14ଟା ବାଜି 30 ଘଣ୍ଟା, 14ଟା ବାଜି 30 ମିନିଟ, ମାନେ 14.30 ହେଲା। ଏଇଟାକୁ ଆମେ 12 1 2, 2 ଘଣ୍ଟା 30 ମିନିଟ। ବୁଝିହେଲା? ମାନେ ଅପରାହ୍ନ 2 ଘଣ୍ଟା 30 ମିନିଟ ହେବ, PM ହେବ। 21ଟା ବାଜି 50 ମିନିଟ, 12, 12ରେ କେତେ ମିଶିଲେ 21 ହେବ? 9 ମିଶିଲେ 12 9 21, ମାନେ ସନ୍ଧ୍ୟା 9ଟା 50 ମିନିଟ ଏଇଟା ହେଇଛି, 9ଟା 50 PM ହେବ। 12ଟା 10 ଘଣ୍ଟା, ତାହେଲେ ମଧ୍ୟାହ୍ନ 12ଟା ପରେ ଆଉ 10 ମିନିଟ ଯାଇଛି, ତାହେଲେ ଏଇଟା 12:10 PM ହେବ। ଦେଖ ପିଲା, ଏଇଟା ହେଉଛି 0 ଆୱାର୍ସ, ମାନେ 00 ଘଣ୍ଟା। ଏଇଟା କେତେ ହେବ? ପୁରା ମଧ୍ୟରାତ୍ରି 12ଟା, ଏଇଟା 12ଟା 00 ମଧ୍ୟରାତ୍ର। ବୁଝିହେଲା? ତାହେଲେ ପିଲାମାନେ, ଏଗୁଡ଼ିକ ତୁମେ ଅଭ୍ୟାସ କରିବ ଏବଂ ଏହାର ବ୍ୟବହାର ମଧ୍ୟ କରିବ। ବୁଝିହେଲା? ତାପରେ ଆମେ ଦେଖିବା ଉଦାହରଣ 1କୁ। ଦେଖ, ଧବଳ ବାବୁ ପ୍ରତ୍ୟେକ ଦିନ 5ଟା 40 AMରେ ସକାଳ ଚାଲିବା ଆରମ୍ଭ କରି 6ଟା 45 AMରେ ଶେଷ କରନ୍ତି। ସେ କେତେ ସମୟ ପାଇଁ ପ୍ରତିଦିନ ସକାଳେ ଚାଲନ୍ତି? ତାହେଲେ ଦେଖ ପିଲାଏ, 5ଟା 40 AM ପରେ ଆଉ 20 ମିନିଟ ଅତିବାହିତ ହେଲେ 6ଟା AM ହେବ ଏବଂ 6ଟା AM ପରେ ଆଉ 45 ମିନିଟ ଅତିବାହିତ ହେଲେ 6:45 ହେବ।
ତାହେଲେ ଆମେ କେତେ ସମୟ ଚାଲନ୍ତି ଆମେ କିପରି ଜାଣିବା? 5ଟା 40ରୁ ଏଇଟା ହେଲା 20 ମିନିଟ୍, ତାପରେ 45 ମିନିଟ୍। 20 ଆଉ 45 ମିନିଟ୍କୁ ମିଶାଇ ଦେଲେ 65 ମିନିଟ୍ ହେବ। ତାହେଲେ 65 ମିନିଟ୍ ହେଉଛି 60 ମିନିଟ୍କୁ ଏକ ଘଣ୍ଟା। 45 ମିନିଟ୍କୁ ଆମେ ଯଦି 60 ବିୟୋଗ କରିଦେବା, ଆଉ 5 ମିନିଟ୍ ରହିବ। ତାହେଲେ 1 ଘଣ୍ଟା 5 ମିନିଟ୍ ସେ ଚାଲନ୍ତି। ବୁଝିହେଲା? ଆଉ ଗୋଟେ ପ୍ରକାର ମଧ୍ୟ ଆମେ ବିୟୋଗ କରିପାରିବା। ଦେଖ, 6ଟା 45 ମିନିଟ୍ ଏଇଟା ତାଙ୍କର ପହଞ୍ଚିବାର ସମୟ। ତାପରେ ଆରମ୍ଭ କରନ୍ତି ସେ 5ଟା 40ରୁ। ତାହେଲେ ଏଠାରୁ ଆମେ ବିୟୋଗ ମଧ୍ୟ କରିପାରିବା। ମିନିଟକୁ ମିନିଟରେ ବିୟୋଗ କରିବା, ଘଣ୍ଟାକୁ ଘଣ୍ଟାରେ ବିୟୋଗ କରିବା। ବୁଝିହେଲା? ତାପରେ ଆମେ ଦେଖିବା ପିଲାଏ, ତାହେଲେ ଆମେ ଯେଉଁ ଅଭ୍ୟାସ କାର୍ଯ୍ୟ କଲେ ସେଥିରେ କ'ଣ ଭିନ୍ନତା ଅଛି ଦେଖିବ, ଆଉ ତୁମକୁ ଯେଉଁଟା ପସନ୍ଦ ଲାଗୁଛି ସେଇ ପ୍ରକାରେ ତୁମେ ହିସାବ କରିବ, ସମୟର ହିସାବ କରିବ। ଆଉ ଗୋଟିଏ ଉଦାହରଣ ଆମେ ଦେଖିବା। ଉଦାହରଣ 2କୁ ଦେଖ। ତୁମ ବାପା ସମ୍ବଲପୁରରୁ 6ଟା 30 AM, ସକାଳ 6ଟା 30 ରେ ବସ୍ରେ ଚଢ଼ି ସେଇଦିନ 4ଟା 40 PMରେ କେନ୍ଦୁଝରରେ ପହଞ୍ଚିଲେ। କେନ୍ଦୁଝରରେ ପହଞ୍ଚିବାକୁ ତାଙ୍କୁ କେତେ ସମୟ ଲାଗିଲା? ଦେଖ ପିଲାଏ, ଆମେ ମଧ୍ୟାହ୍ନ 12ଟାକୁ ହିସାବକୁ ନେବା। 6ଟା 30 AM ପରେ ମଧ୍ୟାହ୍ନ 12ଟା ହେବ, ପୁଣି ମଧ୍ୟାହ୍ନ 12ଟା ପରେ 4ଟା 40 PM ହେବ। ତେଣୁ ପ୍ରଥମେ ଆମେ 12 ଘଣ୍ଟାରୁ 6ଟା 30 ଆମେ ବିୟୋଗ କରିବା। ହେଲା? ବୁଝିହେଲା ପିଲା? ଦେଖ, 12 ଘଣ୍ଟା ସମାନ 11 ଘଣ୍ଟା ଆଉ 60 ମିନିଟ୍। ଆମେ ଯଦି ଏହିପରି ଭାବରେ ବିୟୋଗ କରିବା, ଏଠି 0 0 ଅଛି, ଏଠି 30 ଅଛି, ଯିବ ନାହିଁ। ଏଠୁ ଯଦି ଗୋଟିଏ ଘଣ୍ଟା ଆମେ ଆଣିବା, ତାହେଲେ ଏଠି 60 ମିନିଟ୍ ହେଇଯିବ ଆଉ ଏଠି 11 ରହିବ। ତାହେଲେ ବିୟୋଗ ଫଳ 60ରୁ 30, 30 ରହିଲା, 11ରୁ 6, 5 ଘଣ୍ଟା 30 ମିନିଟ୍ 12ଟା ପର୍ଯ୍ୟନ୍ତ। ପୁଣି ମଧ୍ୟାହ୍ନ 12ଟାରୁ 4ଟା 40 PM ପର୍ଯ୍ୟନ୍ତ କେତେ ହେଲା? 4 ଘଣ୍ଟା 40 ମିନିଟ୍। ତାପରେ ଏଇ ଦୁଇଟାକୁ ଆମେ ଯୋଗ କରିଦେବା, 9 ଘଣ୍ଟା 70 ମିନିଟ୍ ହେଲା। ତାହେଲେ 9 ଘଣ୍ଟା 70 ମିନିଟ୍କୁ 1 ଘଣ୍ଟା 10 ମିନିଟ୍, 9 1 10 ଘଣ୍ଟା 10 ମିନିଟ୍ ହେଲା। ତାହେଲେ କେନ୍ଦୁଝରରେ ପହଞ୍ଚିବାକୁ ତାଙ୍କୁ 10 ଘଣ୍ଟା 10 ମିନିଟ୍ ସମୟ ଲାଗିଲା। ବୁଝିହେଲା ପିଲାଏ? ଠିକ ଅଛି, ତାପରେ ଆମେ ଦେଖିବା ଆଉ ଗୋଟିଏ ପ୍ରଣାଳୀରେ ଦେଖିବା କିପରି ହେଉଛି। ଦେଖ, 4ଟା 40 PM ବା 16 ଘଣ୍ଟା 40 ମିନିଟ୍, ଏଇଟାକୁ ଆମେ 24 ଘଣ୍ଟିଆ ସମୟରେ ନେଇପାରିବା। ତାପରେ ଆମେ 6 ଘଣ୍ଟା 30 ମିନିଟ୍ ବିୟୋଗ କରିଦେବା। ଏପରି ଭାବରେ ଆମେ 10 ଘଣ୍ଟା 10 ମିନିଟ୍ ପାଇପାରିବା। ବୁଝିହେଲା? ତାହେଲେ ସମୟର ଯଦି ଆମେ ବିୟୋଗ କରିବା, ତାହେଲେ ଯେଉଁ ସଂଖ୍ୟାର ବିୟୋଗ କରିବା ତାକୁ ଯଦି 24 ଘଣ୍ଟିଆ ସମୟରେ ନେବା, ତେବେ ବିୟୋଗ କରିବା ବହୁତ ସୁବିଧା ହେବ। ତାପରେ ଦେଖ ପିଲାଏ, ଉଦାହରଣ 3କୁ ଦେଖ। ବିଦ୍ୟାଳୟରେ 10ଟା ଏମ୍ରେ କାର୍ଯ୍ୟ ଆରମ୍ଭ ହୋଇ 4ଟା PMରେ କାର୍ଯ୍ୟ ଶେଷ ହୁଏ। ଏହା ମଧ୍ୟରେ 40 ମିନିଟ୍ ମଧ୍ୟାହ୍ନ ଭୋଜନ ବିରତି ହୁଏ। ତେବେ ବିଦ୍ୟାଳୟରେ କେତେ ସମୟ ପାଇଁ ପଢ଼ା କାର୍ଯ୍ୟ ହୁଏ? ବୁଝିହେଲା ପିଲାଏ? କେତେ ସମୟ ପଢ଼ା କାର୍ଯ୍ୟ ହୁଏ ଆମେ ଦେଖିବା। ଦେଖ, ବିଦ୍ୟାଳୟରେ କାର୍ଯ୍ୟ ଆରମ୍ଭ ହୁଏ 10ଟା ଏଏମ୍ରେ। ତାହେଲେ 10ଟା ଏଏମ୍ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 2 ଘଣ୍ଟା। ତାପରେ 12ଟାରୁ 4ଟା ସମୟ ପର୍ଯ୍ୟନ୍ତ 4 ଘଣ୍ଟା, 4 2 6 ଘଣ୍ଟା ହେଲା। 6 ଘଣ୍ଟାରୁ ଯଦି ଆମେ 40 ମିନିଟ୍ ବିୟୋଗ କରିଦେବା, ତାହେଲେ କେତେ ହେବ? 5 ଘଣ୍ଟା 20 ମିନିଟ୍। ବୁଝିହେଲା? ତାହେଲେ ବିଦ୍ୟାଳୟରେ 5 ଘଣ୍ଟା 20 ମିନିଟ୍ ପାଇଁ ପାଠପଢ଼ା କାର୍ଯ୍ୟ ହୁଏ। ଏହାକୁ ଯଦି ଆମେ 24 ଘଣ୍ଟିଆ ସମୟରେ ହିସାବ କରିବା, ତାହେଲେ 4ଟା PM ମାନେ 12 4 16 ଘଣ୍ଟା। ବିଦ୍ୟାଳୟ ଆରମ୍ଭ କାର୍ଯ୍ୟ 10 ଘଣ୍ଟା, 10ରୁ 16ରୁ 10 ଗଲେ 6 ଘଣ୍ଟା ହେଲା। ତାପରେ ମଧ୍ୟାହ୍ନ ଭୋଜନ 40 ମିନିଟ୍ ଆମେ ବିୟୋଗ କରିଦେବା। 6 ଘଣ୍ଟା 00 ମିନିଟରୁ 40 ମିନିଟ୍ ଯଦି ଆମେ ବିୟୋଗ କରିବା, ଏଠୁ 1 ଘଣ୍ଟା ଆସିବ, 60ରୁ 40 ଗଲା 20 ହେଲା। ତାପରେ 5କୁ 5, 5 ଘଣ୍ଟା 20 ମିନିଟ୍। ବୁଝିହେଲା ପିଲାଏ? ତାହେଲେ ପିଲାମାନେ, ତୁମେମାନେ ଦେଖ, ଘଣ୍ଟାର ସମୟକୁ 2 ଘଣ୍ଟା 30 ମିନିଟ୍ ଭାବେ ଲେଖାଯାଏ, କିନ୍ତୁ କୌଣସି କାମ କରିବାର ଅବଧିକୁ ସମୟର ପରିମାଣ 2 ଘଣ୍ଟା 30 ମିନିଟ୍ ବୋଲି ଲେଖାଯାଏ। କାମ କରିବାର ଅବଧି, କେତେ ସମୟ କିଏ କାମ କଲା, ତାକୁ ଘଣ୍ଟା ମଧ୍ୟ 2 ଘଣ୍ଟା ଲେଖିବା ଆଉ 30 ମିନିଟ୍ ମଧ୍ୟ ମିନିଟ୍ ଏହିପରି ଲେଖାଯିବ। କିନ୍ତୁ ସମୟ କେତେ ହୋଇଛି କହିଲେ ଏହିପରି ଭାବରେ ଲେଖିଦେଲେ ମଧ୍ୟ ଚଳିବ। ତାହେଲେ ପିଲାମାନେ, ଏବେ ଆମେ ଦେଖିବା, ଦୁଇ ଜଣ ପିଲା ସେମାନଙ୍କର ବାପା ମା ସହିତ ନିଜ ନିଜର ଚିତ୍ର ଆଙ୍କିଥିଲେ। କବିରାଜ ବାବୁ ଓ ରମେଶ ବାବୁ ଦୁଇ ଭାଇ। ରମେଶ ବାବୁଙ୍କ ଝିଅର ନାମ ପାପାଲି ଓ କବିରାଜ ବାବୁଙ୍କ ପୁଅ ନାମ ଜିମି। ତାହେଲେ ଚିତ୍ରରେ କ'ଣ ଅଛି ଆମେ ଦେଖିବା। ଦେଖ ପିଲା, ଚିତ୍ରରେ କ'ଣ ଅଛି ଦେଖ। ରମେଶ ବାବୁଙ୍କର ଜନ୍ମ ତାରିଖ ଅଛି 31 1 ମାସ ଜାନୁଆରୀ 1978। ନମିତାଙ୍କ ଜନ୍ମ ଅଛି 30 9 ମାସ ସେପ୍ଟେମ୍ବର 1984। ତାଙ୍କ ଝିଅ ପାପାଲିଙ୍କର ଜନ୍ମ ଅଛି 10 ତାରିଖ 11 ମାସ ନଭେମ୍ବର ମାସ 2006। ଏଇଟା ବି ଦେଖ, ଜନ୍ମ ତାରିଖ ଗୁଡ଼ାଏ ଅଛି। ଏଇଟାକୁ ତୁମେ ଜାଣିବ। ପ୍ରଥମେ ତାରିଖ ଲେଖାଯାଏ, ତାପରେ ମାସ, ତାପରେ ବର୍ଷ। ବୁଝିହେଲା? ତାରିଖ, ମାସ ଓ ବର୍ଷ। ପ୍ରଥମେ ତାରିଖ, ତାପରେ ମାସ, ତାପରେ ବର୍ଷ। ଏପରି ଭାବରେ ତାରିଖକୁ ଲେଖାଯାଇଥାଏ। ବୁଝିହେଲା ପିଲାଏ? ତାହେଲେ ଆମେ ଦେଖିବା, ଆମକୁ କ'ଣ କରିବାକୁ ପଡ଼ିବ ଦେଖିବା। ଦେଖ, ସେଇ ଚିତ୍ର ଗୁଡ଼ାକୁ ଦେଖି ଆମକୁ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର କରିବାକୁ ପଡ଼ିବ। ବୁଝିହେଲା? ତାହେଲେ ସେଇ ଚିତ୍ରକୁ ତୁମେ ଟିକେ ଲକ୍ଷ୍ୟ କର ପିଲାଏ। ଦେଖ, ପ୍ରଥମ ପ୍ରଶ୍ନରେ ଅଛି, ପାପିଲି ଓ ଜିମି ମଧ୍ୟରେ କିଏ ବଡ଼? ପାପିଲି ଓ ଜିମି ମଧ୍ୟରେ କିଏ ବଡ଼ ଆମେ ଦେଖିବା। ଦେଖ, ଏଇ ଚିତ୍ରକୁ ଟିକେ ବଡ଼ କରି ଦେଖିବା।
ଦେଖ, ପାପିଲି ଓ ଜିମି ମଧ୍ୟରେ କିଏ ବଡ଼ ଆମେ କିପରି ଜାଣିବା? ଦେଖ, ପାପିଲି ଦେଖ ହେଇଛି 2006, ଇଏ ବି 2006, ସମାନ ହେଲା। ଇଏ ମଧ୍ୟ 11 ମାସ, ଇଏ ମଧ୍ୟ 11 ମାସ। ତାହେଲେ ଇଏ 10 ତାରିଖ, ଇଏ 30 ତାରିଖ। ତାହେଲେ 10 ତାରିଖଟା ଆଗରୁ ପଡ଼ିବ, ତାପରେ 30 ତାରିଖଟା ପଛେ ପଡ଼ିବ। ବୁଝିହେଲା? ବୁଝିହେଲା ପିଲାଏ? ଯଦି ବର୍ଷ ଓ ମାସ ସମାନ ଥିବ, ତାହେଲେ ବୟସରେ ଯାହାର ତାରିଖର ଅଙ୍କ କମ୍ ଥିବ ସିଏ ବଡ଼ ହେବ। ପ୍ରଥମେ 10 ତାରିଖ ଆସିବ, ତାପରେ ସିନା 30 ତାରିଖ ଆସିବ। ତାହେଲେ ପାପାଲି ବଡ଼ ହେବ। ବୁଝିହେଲା? ପାପାଲି ବଡ଼ ହେବ। ତାହେଲେ ଆମେ ଲେଖିବା ଏଠି ପାପାଲି ବଡ଼। ପାପାଲି ବଡ଼। ପାପାଲି କିମିର କ'ଣ ହେବ? ପାପାଲି ଜିମିର କ'ଣ ହେବ ଆମେ ପୁଣି ଦେଖିବା। ଦେଖ, ତାହେଲେ ପାପାଲି ଜିମିର ବଡ଼ ଭଉଣୀ ହେବ। ବୁଝିହେଲା? ଯିଏ ବଡ଼ ହେବ ସେ ବଡ଼ ଭଉଣୀ ବୋଲି ଡାକ। ବୁଝିହେଲା ପିଲାଏ? ଭଉଣୀ ବୋଲି ଡାକିବ। ବଡ଼ ଭଉଣୀ। ତାପରେ ଦେଖ, କବିରାଜ ଓ ରମେଶ ମଧ୍ୟରେ ବୟସରେ କିଏ ବଡ଼ ପିଲାଏ? କବିରାଜ ଓ ରମେଶ ଆମେ ଦେଖିବା। ରମେଶ ଦେଖ 31/1/1978, କବିରାଜ ହେଲା 12/12/1980। ପ୍ରଥମେ ଆମେ ବର୍ଷକୁ ଦେଖିବା। ଏଇଟା 1980 ହେଲା, ଏଇଟା 78 ହେଲା। ତାହେଲେ ଏଇ ବର୍ଷଟି ଆଗରୁ ପଡ଼ିଥିବ, ତାହେଲେ ରମେଶ ବଡ଼ ହେବ। ବୁଝିହେଲା? ରମେଶ ବଡ଼ ହେବ। ନମିତା ଓ ରମେଶ ମଧ୍ୟରେ କାହାର ବୟସ ଅଧିକ? ନମିତା ଓ ରମେଶ ଦେଖିବା ଆମେ। ନମିତା ଦେଖ ଆଉ ରମେଶ, ଏଇଟା ହେଲା 1984 ଅଛି, ଏଇଟା 1978 ଅଛି। ତାହେଲେ ରମେଶର ବୟସ ବଡ଼ ହେବ। ରମେଶ, ଏଇଟା ବି ରମେଶ ହେବ। ବୁଝିହେଲା? ଜନ୍ମ ତାରିଖ ଦେଖି 6 ଜଣଙ୍କୁ ନାମକୁ ବଡ଼ରୁ ସାନ କ୍ରମରେ ଲେଖିବା। ଜନ୍ମ ତାରିଖ ଦେଖି ଆମେ ସାନରୁ ବଡ଼ କ୍ରମରେ ଲେଖିବା। ପ୍ରଥମେ ଆମେ ଦେଖିବା 1908 ସାନରୁ ବଡ଼ କିପରି ଲେଖିବା। ଆମେ ବଡ଼ରୁ ସାନ ଲେଖିବା, ବଡ଼ରୁ ସାନ କ୍ରମରେ ହେଲା। ତାହେଲେ 78, 84, 80, 84, ହଁ, ଏଇଟା ଦୁଇଟା 84 ଅଛି, ଏଇଟା 6 ମାସ ଅଛି, ଏଇଟା 9 ମାସ ଅଛି। ତାହେଲେ ପ୍ରଥମେ ରଶ୍ମି ରେଖା, ହଁ ଦେଖ ଆମେ କିପରି ଲେଖିବା, ବଡ଼ରୁ ସାନ। ତାହେଲେ ସବୁଠାରୁ ଦେଖ 78, ଏଇଟା 80, ଇଏ ବଡ଼ ହେବ। ରମେଶ ସମସ୍ତଙ୍କଠୁ ବଡ଼ ହେବ। ଠିକ ଅଛି, ପ୍ରଥମେ ଆମେ ରମେଶ ଲେଖିବା, ତାପରେ କିଏ ବଡ଼ ଦେଖିବା।
78ରୁ ତାପରେ 80 ବଡ଼, ତାହେଲେ କବିରାଜ ଲେଖିବା। ତାପରେ କିଏ ବଡ଼ ଦେଖିବା। ଦେଖ, ରମେଶ ପରେ କବିରାଜ, ତାପରେ 1984 ଅଛି, ଏଇଟା ବି 1984, ଏଇଟା 6, ଏଇଟା 9। ତାହେଲେ ଏଇ 6 ମାସଟି ଆଗରୁ ଆସିଥିବ ରଶ୍ମି ରେଖା। ତାପରେ ରଶ୍ମି ରେଖା ହେବ। ତାପରେ ଇଏ ହେବ ନମିତା, ତାପରେ ନମିତା। ତାପରେ କିଏ ହେବ ଦେଖିବା। ଏଇଟା 2006 ଅଛି, ଏଇଟା ବି 2006, ଏଇଟା 11, ଏଇଟା 11, ତାପରେ ଏଇଟା ପାପାଲି, ଏଇଟା 30, ତାପରେ ପାପାଲି, ତାପରେ ଜିମି। ବୁଝିଗଲା ପିଲେ? ତାପରେ ପାପାଲି, ତାପରେ ଜିମି। ବୁଝିଗଲା ପିଲା? ଏହିପରି ଭାବରେ ଆମେ ଜାଣିପାରିବା। ତାହେଲେ ଆମେ ଦେଖିବା କିପରି ଆମେ ହିସାବ କରି କହିପାରିବା ଦୁଇ ଜଣଙ୍କର ବୟସ ଭିତରେ କିଏ ବଡ଼ କିଏ ସାନ। ଦେଖ, ଜିମିର ଜନ୍ମ ତାରିଖ ହେଲା 30/11/2006। ଆମେ ବର୍ଷକୁ ପ୍ରଥମେ ଲେଖିବା, ବର୍ଷ ମାସ ଦିନ, 2006 11 30। ଏଇଟା ହେଲା 1984 9 30। ତାହେଲେ ଦିନକୁ ଦିନ ବିୟୋଗ କଲେ 0 ହେଲା, ମାସକୁ ମାସକୁ ବିୟୋଗ କଲେ 2 ହେଲା। 2006ରୁ 1984 ଯଦି ବିୟୋଗ କରିବା ଆମେ 22 ହେଲା। ତାହେଲେ 22 ବର୍ଷ 2 ମାସ ବଡ଼। କିଏ ବଡ଼? ନମିତା ବଡ଼, ଜିମି ଠାରୁ ନମିତା ବଡ଼। ବୁଝିହେଲା? ଆମେ ଯେତେବେଳେ ବିୟୋଗ କରିବା ସଂଖ୍ୟାରେ, ବର୍ଷର ସଂଖ୍ୟାକୁ ସଂଖ୍ୟାରେ ଯିଏ ବଡ଼ ତାକୁ ଉପରେ ଲେଖିବା, କିନ୍ତୁ ବୟସରେ ଇଏ ସାନ ହେବ। ବୟସରେ ଜିମି ସାନ, କିନ୍ତୁ ଉପରେ ତାକୁ ଲେଖା ହେବ। ବୁଝିହେଲା? ତାହେଲେ ନମିତା ଜିମି ଠାରୁ 22 ବର୍ଷ 2 ମାସ ବଡ଼ ହେବ। ଏଠି ଗୋଟେ ହିସାବ ଦେଖିବା, କବିରାଜଙ୍କର ବୟସ ରମେଶଙ୍କର ବୟସ ଠାରୁ କେତେ କମ୍? କବିରାଜର ବୟସ ରମେଶର ବୟସ ଠାରୁ କେତେ କମ୍? ତାହେଲେ କବିରାଜ ବୟସରେ ଛୋଟ ହେବ, ତେଣୁ କବିରାଜର ବୟସକୁ ଆମେ ଉପରେ ଲେଖିବା। 1980 12 12, 1978 1 ମାସ 31 ଦିନ। ଏଠାରେ ତୁମେ ଦେଖିବ ପିଲାଏ, 12ରୁ 31 ବଡ଼ ହେଇଯାଉଛି। ତାହେଲେ ଏଠୁ ଗୋଟିଏ ମାସ ଆସିବ, ଗୋଟିଏ ମାସ ଆସିଲେ 30 ଦିନ ଆସିଯିବ, 30 ଦିନ ମିଶିଯିବ। ବୁଝିଲା? ତାହେଲେ ଏଇଟା 2ରୁ 1 ଗଲେ 1 ହେଲା, 3 1 4, 4ରୁ 3 ଯିବ 1 ହେବ। ଏଠାରେ ପୁଣି 11 ମାସ ରହିଲା, 11 ମାସରୁ 1 ମାସ ଗଲେ 10 ମାସ। ତାପରେ 1980ରୁ 1978 2 ବର୍ଷ 10 ମାସ 11 ଦିନ ବଡ଼। ବୁଝିହେଲା ପିଲାଏ? ତାହେଲେ ଏଠାରେ 12 ଦିନରୁ 31 ଦିନ ବିୟୋଗ କରିବା ସମ୍ଭବ ନୁହେଁ। ଏଠାରେ ଆମେ ଯେଉଁ ଦେଖିଲେ, ବର୍ତ୍ତମାନ 42 ଦିନରୁ 31 ଦିନ ବିୟୋଗ କଲା ଆମେ 11 ଦିନ ହେଲା। ତାହେଲେ ମାସରୁ 1 ମାସ ଧାର ଯାଇଛି, ତେଣୁ ମାସ ଘରେ ରହିଲା 11 ମାସ ଏଠି ଯେଉଁ ରହିଥିଲା।
ଏହିପରି ଭାବରେ ବର୍ଷ, ମାସ, ଦିନର ବିୟୋଗ କରାଯାଏ। ବୁଝିହେଲା ପିଲାଏ? ତାହେଲେ ତୁମେମାନେ ଜାଣିବ। ଦେଖ, ମାସ ଘରୁ ଦିନ ଘରକୁ ଏକ ମାସ ଧାର ନେଲେ ଦିନ ଘରେ 30 ଦିନ ବଢ଼ିଯାଏ। ବର୍ଷ ଘରୁ ମାସ ଘରକୁ ଏକ ବର୍ଷ ଧାର ନେଲେ ମାସ ଘରେ 12 ମାସ ବଢ଼ିଯାଏ। ବୁଝିହେଲା? ଏହିପରି ଭାବରେ ଆମେ ବର୍ଷ, ମାସ, ଦିନର ଯୋଗ ବିୟୋଗ କରିପାରିବା। ବୁଝିହେଲା ପିଲାଏ? ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। Thank you, children.